ଆପଣ ନୋଟିସ୍ କରିଥିବେ କି 7 ତାରିଖ ଆମର କାଟାବାଞ୍ଜିରେ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ, ଯେନ୍ ପ୍ରୋଜେକ୍ଟ କେ ମୁଇଁ ବହୁତ ବରଷରୁ ଚେସ୍ କରି ଆସିଛି, ସେଟାର ଫାଉଣ୍ଡେସନ ଷ୍ଟୋନ୍ ଦେଲେ ପ୍ରଧାନମନ୍ତ୍ରୀ 7 ତାରିଖକୁ ଓଭରହଲିଂ ୱାର୍କସପ୍ ଟ୍ରେନ୍ର ଇନ୍ କାଟାବାଞ୍ଜି। ସେ ଦିନେ 20,000 କୋଟି ଟଙ୍କାର ପ୍ରୋଜେକ୍ଟ ଓଡ଼ିଶାର ବିକାଶ ପାଇଁ ଡେଡିକେଟ୍ କରିଥିଲେ ଦେଶକୁ। ଆଉ ଆଜି 5 ଦିନ ପରେ ଆମେ 85,000 କୋଟି ଟଙ୍କାର ପ୍ରୋଜେକ୍ଟର ଡେଡିକେସନ ଦେଖୁଛୁ, ଯେନ୍ଟା ପ୍ରଧାନମନ୍ତ୍ରୀ ଦେଶବାସୀମାନଙ୍କୁ ସମର୍ପିତ କରିଛନ୍। ତ ଏଇଟା ଗୋଟେ ବିକାଶର ଲହର ଚାଲିଛି। ଆପଣମାନେ ବି ଦେଖୁଛନ୍, ପ୍ରଧାନମନ୍ତ୍ରୀଙ୍କର ସଂକଳ୍ପ ଅଛି କି 2047 ମସିହା ତକ ଦେଶକୁ ବିକଶିତ କରବାର ଅଛି, ସଶକ୍ତ, ଆତ୍ମନିର୍ଭର କରବାର ଅଛି। ଆଉ ୱାନ୍ ଷ୍ଟେସନ ୱାନ୍ ପ୍ରଡକ୍ଟ ଷ୍ଟଲର ବେସିକ ଆଇଡିଆ ଅଛି ଭୋକାଲ ଫର ଲୋକାଲ ସ୍ଲୋଗନକୁ ଆଗକେ ନେବାର ପାଇଁ, କି ଯେନ୍ ଜାଗାରେ ଷ୍ଟେସନ ଅଛି, ସେ ଜାଗାର ଲୋକାଲ ପ୍ରଡକ୍ଟସ, ହ୍ୟାଣ୍ଡିକ୍ରାଫ୍ଟସକୁ ଆମେ କେନ୍ତା କରି ୱାର୍ଲଡ ଷ୍ଟେଜରେ ଶୋକେସ୍ କରିପାରମୁ ଆଉ ସେଟାକୁ ପପୁଲାର କରିପାରମୁ। ବଲାଙ୍ଗୀର ସୋନପୁର ସଟଲ ସର୍ଭିସ ଯେନ୍ଟା ଅଛି ଅପ୍ ଟୁ ଭୁବନେଶ୍ୱର, ସେଟାକୁ ଫ୍ଲାଗ ଅଫ୍ କରବାର ଅଛି ଆଜି 4 ବଜେ ସନ୍ଧ୍ୟାରେ ସୋନପୁର। ଇଥର ଆଜି ଆନାଉନ୍ସମେଣ୍ଟ ହେବାର ଥିଲା, ପରନ୍ତୁ କିଛି କାରଣବଶ ଭେରି ସୁନ୍ ଆମେ ପାଇବୁ। ଶୁଣନ୍, ଏବେ ଆମେ ତରଭା ଟୁ ସୋନପୁର ସେକ୍ସନର ଏଇଟା ଉଦ୍ଘାଟନ ପ୍ରଧାନମନ୍ତ୍ରୀ କଲେ ସମ୍ବଲପୁରରୁ। ଆଉ ଏବେ ଆଟଲିଷ୍ଟ ବଲାଙ୍ଗୀର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ଆମର କମ୍ପ୍ଲିଟ୍ ହେଇଯାଇଛି। ତାରପରେ କନ୍ଧମାଳ ଏରିଆ ପଡ଼ୁଛି, ସେଟାକୁ ଆମକୁ ଜଲ୍ଦି କମ୍ପ୍ଲିଟ୍ କରବାର ଅଛି। 2025 ତକ ମୁଇଁ ଆଶା କରୁଛି ହେଇପାରେ।
Thank you.